ମହଙ୍ଗା ପଡ଼ିଲା ବ୍ୟସ୍ତବହୁଳ ରାସ୍ତାରେ ଡ୍ୟାନ୍ସ କରିବା। ମଧ୍ୟପ୍ରଦେଶ ଇନ୍ଦୋରରେ ଜଣେ ଯୁବତୀ ଟ୍ରାଫିକ୍ ସିଗ୍ନାଲ ରେଡ୍ ହେବା ପରେ ମଧ୍ୟ ରାସ୍ତା ଉପରେ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ଇନ୍‌ଷ୍ଟାଗ୍ରାମରେ ଭିଡିଓ ଅପଲୋଡ କରିବା ପାଇଁ ଯୁବତୀ ଜଣକ ଏଭଳି କରିଥିବା ଜଣାପଡ଼ିଛି। ହେଲେ ଯୁବତୀଙ୍କ ଏହି ଭିଡିଓ ନିଶା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି ଓ ଏହି ଭିଡିଓକୁ ନେଇ ବର୍ତ୍ତମାନ ସେ ଅଡୁଆରେ ପଡ଼ିଯାଇଛନ୍ତି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ପୋଲିସ ସମ୍ପୃକ୍ତ ଯୁବତୀଙ୍କ ନିକଟକୁ ନୋଟିସ୍ ପଠାଇଛି। ଶ୍ରେୟା କାଲରା ନାମକ ଏହି ଯୁବତୀ 3 ଦିନ ପୂର୍ବେ ନିଜ ଇନ୍‌ଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଭିଡିଓ ସେୟାର କରିଥିଲେ, ଯାହା ବେଶ୍ ଭାଇରାଲ ହୋଇଛି। ଭିଡିଓରେ ଦେଖିବାକୁ ମିଳିଛି, କଳା ରଙ୍ଗର କପଡ଼ାରେ ନଜର ଆସିଥିବା ଶ୍ରେୟା ଟ୍ରାଫିକ୍ର ଜେବ୍ରା କ୍ରସିଂ ଆଡ଼େ ଦୌଡ଼ି ଯାଇ ଡ୍ୟାନ୍ସ କରିଥିଲେ। ଏହାପରେ ରାସ୍ତା ପାର ହେଉଥିବା ଗାଡ଼ିଗୁଡ଼ିକର ଗତି ଧୀର ହୋଇଯାଇଥିଲା। ଏହି ସମୟରେ ଟ୍ରାଫିକ୍ ସିଗ୍ନାଲରେ ଗାଡ଼ି ଧରି ଛିଡ଼ା ହୋଇଥିବା ଲୋକେ ଶ୍ରେୟାଙ୍କ ଏହି ଡ୍ୟାନ୍ସର ମଜା ଉଠାଉଥିବା ଦେଖିବାକୁ ମିଳିଥିଲା। Bureau report, Odisha Voice 24.